ନୂଆବର୍ଷ ଆସିବା ପୂର୍ବରୁ ବଡ଼ ଚମତ୍କାର, ଅଚାନକ ଧନୀ ହେବେ ଚାରି ରାଶି। 30ରୁ ଯାଚିକି ଟଙ୍କା ଦେବେ ଲୋକ। ଶୁକ୍ରଙ୍କ ଗମନ ଖୋଲିଦେବ ଭାଗ୍ୟର ଦ୍ୱାର। ହଁ ଆଜ୍ଞା, ନୂଆବର୍ଷ ଆସିବା ପୂର୍ବରୁ ଜ୍ୟୋତିଷ ଶାସ୍ତ୍ରରୁ ଆସିଛି ଏକ ବଡ଼ ସଂକେତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଡିସେମ୍ବର ୩୦ ତାରିଖ ରାତି 10ଟା 5ରେ ଶୁକ୍ର ଗ୍ରହ ମୂଳ ନକ୍ଷତ୍ର ଛାଡ଼ି ପୂର୍ବାଷାଢା ନକ୍ଷତ୍ରରେ ପ୍ରବେଶ କରିବେ। ପ୍ରେମ ଓ ଧନର କାରକ ଗ୍ରହ ଶୁକ୍ର ନିଜର ଅନ୍ତିମ ନକ୍ଷତ୍ର କରିବେ ପରିବର୍ତ୍ତନ। ଏହି ଗମନକୁ ଜ୍ୟୋତିଷ ଜଗତରେ ଅତ୍ୟନ୍ତ ଶୁଭ ଓ ଦୁର୍ଲଭ ଯୋଗ ବୋଲି କୁହାଯାଉଛି। ତେବେ ଶୁକ୍ର ଗମନର ପ୍ରଭାବ କାହା ଉପରେ, ଆସନ୍ତୁ ଜାଣିବା। ଜ୍ୟୋତିଷ ହର୍ଷବର୍ଦ୍ଧନ ସାଣ୍ଡିଲଙ୍କ କହିବା ଅନୁସାରେ ଶୁକ୍ର ହେଉଛନ୍ତି ଧନ, ପ୍ରେମ, ସୁଖ, ବିଳାସ ଓ କଳାର କାରକ। ଏହି ଗମନ ଫଳରେ ହୁ ହୁ ହୋଇ ବଢ଼ିପାରେ ଧନ, ପୁରୁଣା ଋଣ ଫେରିପାରେ, ଅଟକିଥିବା କାମ ମଧ୍ୟ ସଫଳ ହୋଇପାରେ। ଏହି ଚାରି ରାଶି ହେବେ ସବୁଠାରୁ ଲାଭରେ। ମିଥୁନ ରାଶି, ଧନ ଲାଭର ନୂଆ ଦ୍ୱାର ଖୋଲିବ, ପ୍ରେମ ଓ ପାରିବାରିକ ସମ୍ପର୍କ ମଧୁର ହେବ। ତୁଳା ରାଶି, ସମାଜରେ ପ୍ରତିଷ୍ଠା ବଢ଼ିବ, ଚାକିରି ବ୍ୟବସାୟରେ ଲାଭ। ବିଛା ରାଶି, ପୁରୁଣା ସମସ୍ୟାର ଅବସାନ, ଧନ ଓ ଆତ୍ମବିଶ୍ୱାସ ବୃଦ୍ଧି। କୁମ୍ଭ ରାଶି, ଅଚାନକ ଆର୍ଥିକ ଲାଭ, ନୂଆ ପ୍ରକଳ୍ପରେ ସଫଳତା। ଏହି ସମୟରେ ଭଲ ସିଦ୍ଧାନ୍ତ ନେଲେ ଲାଭ ଦୁଇଗୁଣା ହେବ। ଆଉ ନିଜର ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ। ନୂଆବର୍ଷ ଆଗରୁ ବଦଳିପାରେ ଆପଣଙ୍କ ଭାଗ୍ୟ। ଏହି ସମୟରେ ଭଲ ସିଦ୍ଧାନ୍ତ ନେଲେ ଲାଭ ଦୁଇଗୁଣା ହେବ। ଆଉ ନିଜର ଅନାବଶ୍ୟକ ଖର୍ଚ୍ଚକୁ ଏଡ଼ାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।